ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି କର୍ମାଧିକାରୀ ଶନିଦେବଙ୍କର କାହାଣୀ, ଯାହା ଜାଣିବା ଦ୍ୱାରା ଆମେ ଆମ ଜୀବନରେ ଆସୁଥିବା ବହୁ ଦୁଃଖ କଷ୍ଟରୁ ହୋଇପାରିବା ବଞ୍ଚିତ। ଭଗବାନ ଶନିଦେବ କିଏ? ଶନିଦେବଙ୍କୁ ଆମେ କାହିଁକି କରିଥାଉ ପୂଜା ଓ କେଉଁ ଭୁଲ କଲେ ପଡ଼ିଥାଏ ଆମକୁ ଶନି ଦଶା? ଏହି ଶନି ଦଶାରୁ ମୁକ୍ତି ପାଇବା ପାଇଁ ଯେଉଁ ଉପାୟ ଗୁଡ଼ିକ ରହିଛି ସେସବୁ କ'ଣ, ଯାହାଦ୍ୱାରା ଶନି ଦଶା ଶୀଘ୍ର ହୋଇଥାଏ ଦୂର? କର୍ମାଧିକାରୀ ଶନିଦେବଙ୍କର କୃପା ଓ କରୁଣାର କାହାଣୀ, କିପରି ସେ ନିଜର ଭକ୍ତମାନଙ୍କୁ କରିଥାନ୍ତି ସବୁ ବିପଦରୁ ରକ୍ଷା। ସେହି ମହାକର୍ମର ଫଳଦାୟୀ ରାଜା ଶନିଦେବଙ୍କ ସାଢ଼େସାତିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ସବୁ ଏହି ଭିଡ଼ିଓରେ ମୁଁ ଜଣାଇବି। ତେଣୁ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆଗକୁ ଦେଖିବା। ପ୍ରଥମେ ଜାଣିବା ଶନି ଦେବତା କିଏ? ଶନିଦେବ ବା ଶନିଶ୍ଚର ହେଉଛନ୍ତି ନ୍ୟାୟ ଓ କର୍ମଫଳର ଦେବତା। ସେ ଦୁଷ୍ଟକୁ ଶିକ୍ଷା ଏବଂ ଭଲ ମନୁଷ୍ୟକୁ ପୁଣ୍ୟଫଳ ଦେଇଥାନ୍ତି। ଶନିଗ୍ରହ ନିୟମିତ ଚଳନ କରି ଲୋକଙ୍କର କର୍ମଫଳ ଦେଖୁଛନ୍ତି। ସେମାନେ ସୂର୍ଯ୍ୟଦେବ ଓ ଛାୟାଦେବୀଙ୍କର ପୁତ୍ର ଅଟନ୍ତି। ଶନିଦେବଙ୍କର ବିଶେଷତା ହେଉଛି ତାଙ୍କର ପିତା ହେଉଛନ୍ତି ସୂର୍ଯ୍ୟଦେବ, ମାତା ହେଉଛନ୍ତି ଛାୟାଦେବୀ, ଯିଏକି ସଂଜ୍ଞା ଦେବୀଙ୍କର ଛାୟାର ରୂପ। ଭଉଣୀ ହେଉଛନ୍ତି ଯମୁନା ଦେବୀ, ଭାଇ ହେଉଛନ୍ତି ଯମ ଧର୍ମରାଜ, ଯିଏକି ମୃତ୍ୟୁର ଦେବତା। ବାହନ କାଳକୁଆ ବା କୃଷ୍ଣ କାକ। ଧାତୁ ଲୋହା। କୃଷ୍ଣଶିଳା ହେଉଛି ଶନିଦେବଙ୍କର ଧାତୁ। ବାସ୍ତୁର ଦିଗ ପଶ୍ଚିମ। ମନ୍ତ୍ର ଓମ୍ ପ୍ରାಂ ପ୍ରୀ ପ୍ରଶ ଶନିଶ୍ଚରାୟ ନମଃ। ଶନିଙ୍କର କାର୍ଯ୍ୟ କ'ଣ? ଶନିଦେବ କର୍ମଫଳଦାତା ହେବା ସହ ଲୋକଙ୍କର ଅନ୍ୟାୟ କର୍ମ ପ୍ରତି ନିଖୁନ୍ତ ନ୍ୟାୟ କରନ୍ତି। ନିଜ ଜନ୍ମକୁଣ୍ଡଳୀରେ ଶନି ଗ୍ରହର ସ୍ଥିତି ଅନୁସାରେ ଲୋକଙ୍କ ଜୀବନରେ ଦୁଃଖ କିମ୍ବା ସଫଳତା ଆସିଥାଏ। ଶନିଙ୍କ ସାଢ଼େସାତି ଓ ଢେୟା କାଳରେ ଲୋକଙ୍କୁ ନିଜ ଦୁଷ୍କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ଶନିଦେବଙ୍କୁ କେଉଁମାନେ ପୂଜା କରନ୍ତି। ଯେଉଁମାନେ ସାଢ଼େସାତି, ଢୟା କିମ୍ବା ଶନିଦଶାର ପ୍ରଭାବରେ ପଡ଼ିଥାନ୍ତି, ସେମାନେ ଭଗବାନ ଶନିଦେବଙ୍କୁ ପୂଜା କରନ୍ତି। ଯେଉଁମାନେ ଆପଣ ନ୍ୟାୟ ପାଇଁ ଇଚ୍ଛା କରୁଛନ୍ତି, ଶିବ ଭକ୍ତମାନେ ମଧ୍ୟ ଶନିଦେବଙ୍କର ପୂଜା କରନ୍ତି, କାରଣ ଶନି ଶିବଙ୍କର ଅନ୍ୟତମ ପ୍ରିୟ। ଶନିଦେବଙ୍କୁ କିପରି ପ୍ରସନ୍ନ କରିପାରିବା? ଶନିବାର ଉପବାସ କରିବା, କଳା ଚଣା, ତିଳ, ତିଳ ତେଲ ଦାନ କରିବା, ଶନି ଚାଳିଶା, ଶନି ଅଷ୍ଟକମ ପାଠ କରିବା, ଶନିଦେବଙ୍କୁ ନୀଳ ଫୁଲ ଏବଂ ତିଳ ଦୀପ ଦେଇ ପୂଜା କରିବା। ଆସନ୍ତୁ ଜାଣିବା ଶନିଦେବଙ୍କର ସଠିକ୍ ପୂଜାବିଧି। ଶନିବାର ପାଇଁ ଉପଯୁକ୍ତ କଳା ତିଳ, ତିଳ ତେଲ, ନୀଳ ଫୁଲ, ତାମ୍ରପାତ୍ରରେ ଜଳ, ତିଳ ଦୀପ, କଳା ବସ୍ତ୍ର ଶୁଚି ହୋଇ ଶନିବାର ସକାଳେ ଗୋମୂତ୍ର ଦ୍ୱାରା ଘରକୁ ଶୁଦ୍ଧ କରିବା। ଶନିଦେବଙ୍କର ଚିତ୍ର କିମ୍ବା ମୂର୍ତ୍ତିକୁ ଏକ ସଫା ସ୍ଥାନରେ ରଖିବା। ତିଳ ତେଲ ଦୀପ ଜଳାଇ ଶନିଦେବଙ୍କ ପାଖରେ ରଖିବା। ନୀଳ ଫୁଲ, କଳା ତିଳ ଓ ତାମ୍ରପାତ୍ରରେ ଜଳ ଅର୍ପଣ କରିବା। ଓମ୍ ପ୍ରାଂ ପ୍ରିଂ ପ୍ର ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା। ଶନି ଚାଳିଶା କିମ୍ବା ଶନି ସ୍ତୋତ୍ର ପାଠ କରନ୍ତୁ। ପୂଜା ପରେ କଳା ଚଣା, ତିଳ, ଉଡ଼ଦ ଡାଲ ଗରିବ ଓ ନୀଳ ରଙ୍ଗର କପଡ଼ା ଦାନ କରିଦିଅନ୍ତୁ। ଶନି ଦଶା ଦୂର କରିବା ପାଇଁ ଅତି ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଶନି ଅମାବାସ୍ୟା ଦିନେ ପିପଳ ଗଛରେ ତିଳ ତେଲ ଦୀପ ଜଳାନ୍ତୁ। ଗରିବ ବ୍ୟକ୍ତିଙ୍କୁ କଳା ବସ୍ତ୍ର, ତିଳ ଦାନ କରନ୍ତୁ। ପ୍ରତି ଶନିବାର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଧ୍ୟ ଶନି ଦଶାର ପ୍ରଭାବ କମିଯାଇଥାଏ। ଶନିଦେବଙ୍କ ପାଇଁ 7 ଶନିବାର ତିଳ ତେଲର ଦୀପ ଜଳାଇ ଉପବାସ କରି ଭକ୍ତିର ସହିତ ପୂଜା କରନ୍ତୁ। ନୀଳାଞ୍ଜନ ସମାଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚର ଏହି ଧ୍ୟାନ ଶ୍ଲୋକ ପ୍ରତିଦିନ ପଠନ କରନ୍ତୁ। ବିଶେଷ ନିୟମ ହେଉଛି 7 ଶନିବାରରେ ମିଥ୍ୟା କଥା, ଅନ୍ୟାୟ କର୍ମ, ଜନ୍ତୁ ହିଂସା, ମାତା ପିତାଙ୍କୁ ଦୁଃଖ ଦେବା, ଧନ ଠକେଇ କରିବାରୁ ଦୂରରେ ରହିବା। ଦିନକୁ ଶାନ୍ତ ମନ ରଖି ଶନିଦେବଙ୍କର ପ୍ରାର୍ଥନା କରିବା ଉଚିତ। ଏହାର ଫଳ ବା ଉପକାରିତା ଗୁଡ଼ିକ ହେଉଛି, ଶନି ଦଶା, ସାଢ଼େସାତି, ଢୟାର ପ୍ରଭାବ କମିଯିବ। ଅଚାନକ ଆସୁଥିବା ଦୁଃଖ, ଅବାଞ୍ଛିତ ବିପଦ ଦୂର ହେବ। କର୍ମଫଳରେ ସୁଫଳ ଦେଖିପାରିବେ। ଶନିଦେବଙ୍କର କୃପା ଦ୍ୱାରା ଧନ ସମୃଦ୍ଧି ଓ ଆତ୍ମଶାନ୍ତି ମିଳିବ। ସବୁ ବିଷୟରେ ତ ଜାଣିଲେ, ଏବେ ଆସନ୍ତୁ ଶନି ଦଶା କେଉଁ ଭୁଲ କଲେ ଆମମାନଙ୍କ ଉପରେ ପଡ଼ିଥାଏ ତାହା ଜାଣିବା। ଶନି ଦେବତା ନ୍ୟାୟର ଦେବତା, କର୍ମଫଳଦାତା ଭାବେ ଜଣାଶୁଣା। ତେଣୁ ନିଜ କର୍ମ ଓ ଆଚରଣରୁ ଶନି ଦଶା ପଡ଼ିଥାଏ। ମିଥ୍ୟା କଥା କହିବା, ଅସତ୍ୟ ଭାଷଣ। ଜଣେ ଲୋକ ଯଦି ମିଥ୍ୟା କଥା ବା ବେଇମାନି କରେ, ଶନି ତାଙ୍କୁ ଶିକ୍ଷା ଦେବାକୁ ଦଶା ଆଣିଥାନ୍ତି। ଅନ୍ୟାୟ ଓ ଦୁଷ୍କର୍ମ କରିବା। ଅନ୍ୟ ପ୍ରତି ଅନ୍ୟାୟ, ଉପଦ୍ରବ କିମ୍ବା ଦୁଷ୍କର୍ମ କଲେ ଶନି ଦଶା ପଡ଼ିଥାଏ। ଜୀବ ହିଂସା, ପଶୁପକ୍ଷୀ ମାରିବା କିମ୍ବା କଷ୍ଟ ଦେବା। ପଶୁ ପକ୍ଷୀ, ଦୁର୍ବଳ ଲୋକଙ୍କୁ ହିଂସା କଲେ ଶନି ଦଶା ଆପଣମାନଙ୍କ ଉପରେ ନିହାତି ଭାବରେ ଆସିଥାଏ। ମାତା ପିତା ଓ ବୃଦ୍ଧଙ୍କୁ ଅସମ୍ମାନ କରିବା। ବଡ଼ମାନଙ୍କୁ ଅସମ୍ମାନ କଲେ କିମ୍ବା ମାତା ପିତାଙ୍କୁ ଦୁଃଖ ଦେଲେ ଶନି ଦଶା ନିହାତି ଭାବରେ ଆସିଥାଏ। ଧନ ଓ ଦୁଷ୍ଟ ଆୟ କରିବା, କୁସଙ୍ଗତି। ଅନ୍ୟାୟ ଭାବରେ ଧନ ଅର୍ଜନ କଲେ, ଦୁଷ୍ଟ ଲୋକଙ୍କର ସଙ୍ଗ କଲେ ଶନି ଦଶା ଲାଗିଥାଏ। ଶରୀର ଓ ବାସ୍ତୁର ଅଶୁଚିତା ରଖିବା। ଶନି ଦେବତା ଶୁଚିତାକୁ ମୂଲ୍ୟ ଦେଇଥାନ୍ତି। ଜଣେ ମଣିଷ ଯଦି ଶରୀର ଓ ପୋଷାକ ଅଶୁଚି ରଖେ, ଶନି ଦଶା ପଡ଼ିବାର ସମ୍ଭାବନା ବଢ଼ିଯାଇଥାଏ। ଗରିବ ଓ ଦୁଃଖୀ ଲୋକଙ୍କୁ ଉପେକ୍ଷା କରିବା। ଶନି ଦେବତା ଗରିବଙ୍କର ରକ୍ଷକ। ଯଦି ଗରିବ ଲୋକଙ୍କୁ ଉପେକ୍ଷା ଅନ୍ୟ କେହି କରନ୍ତି, ତେବେ ତାହା ଉପରେ ନିଶ୍ଚିନ୍ତ ରୂପରେ ଶନି ଦଶା ଆସିଥାଏ। ଏସବୁ କାର୍ଯ୍ୟରୁ ରକ୍ଷା ପାଇବାର ଉପାୟ ବା ପ୍ରତିକାର ଗୁଡ଼ିକ ହେଉଛି, ନିତ୍ୟ ଶନିଦେବଙ୍କୁ ତିଳ ଦୀପ ଜଳାଇ ପୂଜା କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ଗରିବ ଓ ଅନାଥଙ୍କୁ ସାହାଯ୍ୟ କରନ୍ତୁ ଓ ନିଜ କର୍ମକୁ ସଦାସର୍ବଦା ଶୁଦ୍ଧ ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କଠାରେ ଶନି ଦଶା ପଡ଼ିପାରିବ ନାହିଁ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ ଶନି ଦେବତା କିଏ, ଶନିଦେବଙ୍କୁ ଆମେ କାହିଁକି ପୂଜା କରିଥାଉ ଓ ଶନିଦେବଙ୍କୁ ପୂଜା କରିବାର ସଠିକ୍ ପୂଜାବିଧି। ଓ ସବୁଠାରୁ ବିଶେଷ କଥା ଏହା ହେଉଛି ଯେ ଶନିଦେବଙ୍କର ଦଶା କାହିଁକି ଆମମାନଙ୍କ ଉପରେ ପଡ଼ିଥାଏ, ତାହାର ବର୍ଣ୍ଣନା ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଜୟ ଶ୍ରୀ ଶନିଶ୍ଚରାୟ ନମଃ।